ସେଇ ସାଇଡ଼୍ ଯେଉଁ ପାହାଡ଼ ଦିଶୁଛି, ସେଇ ସାଇଡ଼୍ ପାହାଡ଼ଟା ହେଲା ପଞ୍ଚଲିଙ୍ଗେଶ୍ୱର। ଆମେ ଯେମିତି ମାନେ ଆଶା କରିକି ଆଇଥିଲେ ସେମିତି କିଛି ନାହିଁ। ଏଠି ରଥ ପାଇଁ ଚାଲିଛି ପ୍ରିପାରେସନ୍, ସବୁ ଭାଙ୍ଗି ଭୁଙ୍ଗା।
ଆମେ ଏବେ ବୁଲିବା ପାଇଁ ଯାଉଛୁ ଆଉ ଦେଖିବା, ଗାଡ଼ି ତ କାଢୁଛନ୍ତି ମିଷ୍ଟର ରାଜା। ଆମେ ଶେରଗଡ଼ ପାରେଇଲୁ ଆଉ ନୀଳଗିରି ପହଞ୍ଚିବା ପାଇଁ। ଆଉ
ଏଇଟା ଶେରଗଡ଼ ମାର୍କେଟ।
କ'ଣ?
ଏଇଟା ଶେରଗଡ଼ ମାର୍କେଟ।
ହଁ, ଇଏ ହେଉଛି ଶେରଗଡ଼ ମାର୍କେଟ, ଆପଣ ଦେଖିପାରୁଥିବେ। ସବୁ ତ ବନ୍ଦ ବାନ୍ଦ ଅଛି, ଆମେ ସବୁ ଦ୍ୱିପହରେ ବାହାରିକି ଆସିଛୁ। ଆଉ ଆଗକୁ ଦେଖନ୍ତୁ, ଆମେ ତ ଯାଉଛୁ। ନୀଳଗିରି ପହଞ୍ଚା ପହଞ୍ଚି ପୁରା ପାହାଡ଼ ଲାଗୁଛି ଯେମିତି। ଆଉ ଏଠି ତ ପୋଷ୍ଟର ଥିଲା, କିନ୍ତୁ ପୋଷ୍ଟର ଫୋଷ୍ଟର ଖୋଲି ଦେଇଛନ୍ତି, କ'ଣ ଅଧା ଦେଖା ହଉଛି। ଆପଣଙ୍କୁ ସ୍ୱାଗତ। एक क्या देखना पड़ रहा है, अच्छा हूँ मैं, अंधा हूँ। ଆମେ ନୀଳଗିରି ପାହାଡ଼ ପାଖାପାଖି ହେଇଗଲୁଣି ଆଉ ଦେଖିପାରୁଥିବେ, ପୁରା ତ ପାଖରେ ପାହାଡ଼ ଦେଖା ହଉଛି। ପୁରା କ୍ଲିଅର ଦେଖିବା ପାଇଁ ହେଲେ ଆମକୁ ପାଖକୁ ଯିବାକୁ ପଡ଼ିବ। ଏସବୁ ଗଛ ପତ୍ର ଅଛି ବୋଲି ପାହାଡ଼ଟି ଦେଖାଯାଉନାହିଁ। ଆଉ ଏଇଠି ଦେଖିପାରୁଥିବେ, ସେପଟେ କେମିତି ଦେଖାଯାଉଛି ସେଟା ପାହାଡ଼। ପାହାଡ଼ ପୁରା ଆଖି ପାଉନାହିଁ।
ଆମେ ଆସି ନୀଳଗିରି ପାଖାପାଖି ପହଞ୍ଚି ଯାଇଛେ, ନୀଳଗିରି ଜଗନ୍ନାଥ ମନ୍ଦିର ପାଖାପାଖି। ଏଇଠୁ ଆଗରେ ଗୋଟେ ରାସ୍ତା ଅଛି ପଞ୍ଚଲିଙ୍ଗେଶ୍ୱର ଆଡ଼କୁ, ମିତ୍ରପୁର ସେ ପାଖ ଦେଇକି ଆମେ ଯିବା ସିଧା।
କାଠି ଯିବା?
ଏ ଲେଫ୍ଟ ସାଇଡ଼୍ ଗଲେ ପାଖ ପଞ୍ଚଲିଙ୍ଗେଶ୍ୱର ଆଡ଼କୁ ରାସ୍ତା, ଆଉ ଆଗରେ ଏଠି ରାଇଟ୍ ସାଇଡ଼୍ ଗଲେ ଇମାମି ମିତ୍ରପୁର ସାଇଡ଼୍ କି ରାସ୍ତା। ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର ଯାଇ ଆଉ ରାଜା ପ୍ୟାଲେସ୍ କେମିତି କ'ଣ ଅଛି। ଚାଲନ୍ତୁ। ଦେଖିପାରୁଥିବେ ପଛରେ କେମିତି ବହୁତ ସୁନ୍ଦର ପାହାଡ଼। ଚାଲନ୍ତୁ, ଆଜି ତ ନୀଳଗିରି ସାଇଡ଼୍ରେ ବ୍ଲଗ୍ଟି ହେଉଛି, ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଯାଉଛି।
ଏବେ ଆମେ ରାଜବାଟୀକୁ ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ଆମ ନିଗମ ଭାଇ, ଆଉ ଇଏ ମିଥୁନ ଭାଇ, ଇଏ ରାଜା ଭାଇ।
ଦେଖି ମୁଁ
ଆଉ ଏବେ ଆମେ ଉଠୁଛୁ।
ଗାଡ଼ି ତ ଯିବନା ଉପରକୁ?
ହଁ,
ଯିବନି।
ନା, ଗାଡ଼ି ପୁରା ଲାଷ୍ଟ ପର୍ଯ୍ୟନ୍ତ ନାହିଁ।
ଏଇଠି କେମିତି ହେଇଥାନ୍ତା ଛାଇର। ଆକୁ ଯାଇ
ହଁ, ଆଗକୁ ଚାଲ ଚାଲ, ସେ ଯାଇକି ପାହାଡ଼ ଉପରକୁ ଯିବ, କୋଉଠି ଯିବ?
ଆକୁ ଯାଇ କୁଆଡ଼େ ଯିବ? ପାହାଡ଼ ଗୋଟେ ରାସ୍ତା ଅଛି
ହଁ।
ଅଛି ନା?
ହଁ, ଅଛି। ମିଥୁନ ଭାଇ ଉପରକୁ ଯାଉଛନ୍ତି ଆଉ ମୁଁ ତ ଏଇ ଚାଲିଛି ପଛରେ।
ମୁଁ ତ ଆସେ ଲୋକ ଆସେ ପଛ ମାରିକି ମୁଣ୍ଡ କଣା କରିଦେଲି।
ବଡ଼ ଭାଇ ନା। ୱାଓ, ବେ ସେଠିକି ଦେଖିବା।
ପୁରା ଭ୍ୟୁ ଅଲଗା ପ୍ରକାର ଦେଖାଯାଉଛି।
ବେ ଦେଖିବା, ଏଠି ଦେଖିବା। ଏଠିକି ଏଠିକି।
ଭ୍ୟୁ ଦେଖିପାରୁଥିବେ, ଆମେ ଏବେ ପାହାଡ଼ ଉପରେ ଅଛୁ। ଏତେ ବି ଉପରକୁ ଆସିନୁ।
ଏଠି ଆମର ମିଥୁନ ଭାଇର ଫଟୋ ସୁଟିଂ ଚାଲିଛି। ଆଗକୁ ସାଦି ବାଦି ହବାର ଅଛି ନା। ଆମର କ୍ୟାମେରାମ୍ୟାନ୍ ହେଲା ଚିନୁ ସରକାର।
ହଁ, ଆସିବନି।
ଏଇଥର ଝିଅ ଫାଙ୍କା ଅଛନ୍ତି, ତାହେଲେ ନମ୍ବର ଦେଇଦେବେ।
ଦେଖିପାରୁଥିବେ, ସେଇ ସାଇଡ୍ ଯେଉଁ ପାହାଡ଼ ଦିଶୁଛି, ସେଇ ସାଇଡ୍ ପାହାଡ଼ଟା ହେଲା ପଞ୍ଚଲିଙ୍ଗେଶ୍ୱର। ଏପାଖ ସାଇଡ୍ ଅଲଗା, ମଝିର ରାସ୍ତା ଅଛି, ସେପାଖ ଆଉ ଗୋଟେ ପାହାଡ଼ ଅଛି। ସେଇ ଲାଇନ୍ ହେଲା ପଞ୍ଚଲିଙ୍ଗେଶ୍ୱର ଏରିଆ। ଏଇଠି ତଳେ ରାଜା ପ୍ୟାଲେସ୍ ଅଛି, ଜଗନ୍ନାଥ ମନ୍ଦିର ଅଛି। ଦେଖିବା ଆଗେ। ବହୁତ ଖରା ହେଇଛି। ଆମର ଚିନୁ ସରକାରଙ୍କ କହିବା ଅନୁସାରେ ଖରା ଟିକେ ଜଲ୍ଦି ପଳେଇ ଆସିଲେ।
ହାଫ୍।
ବହୁତ ବଢ଼ିଆ ଭିଉ ଦେଖିପାରୁଥିବେ।
କାହା ମୋବାଇଲ ଏଟା? ତମ ମୋବାଇଲ କି ମୋବାଇଲ କିରେ?
ଆପଣଙ୍କୁ ତ ଯେଉଁ
ତାଙ୍କର ତ ପାସୱାର୍ଡ ନହେଲେ।
ସେ ଉପରେ ଦେଖିପାରୁଥିବେ, ସେଇଠି ଗୋଟେ ଛୁଆ ଯାଇଛି ସେଇଠିକି। ଆମେ ତ ସେତେବେଳେ ଯାଇପାରି। ହଁ, ସେଇଠିକି ଜୁମ୍ କଲା ପରେ ବି ଟିକେ ଆମର ଗୋପ୍ରୋରେ ଆସୁନାହିଁ।
कुत्ते की मौत जग में साला मर गया।
ଦେଖିପାରୁଥିବେ, ଆମର ମିଥୁନ ଭାଇ ଆଣ୍ଡ ରାଜା ଭାଇ କେରମା ବିଛୁଛନ୍ତି କୋଳି ପାହାଡ଼ ଉପରେ। ନ୍ୟାଚୁରାଲ କୋଳି ବିଛୁଛନ୍ତି। ଓଇ ଭାଇ, ମୋ କ୍ୟାମେରାରେ ବାଜିବ
ଓହୋ, ସୁପର ୱାଣ୍ଡରଫୁଲ ୱାଣ୍ଡରଫୁଲ।
ତ। ଏ ଭାଇ, ରାଜା ଭାଇ ନୂଆ ବ୍ଲଗରେ ଏଣ୍ଟ୍ରି ମାରିଛନ୍ତି ଆଜି।
ଥାଉ ଥାଉ, ଗୋଟେ ପାଇଛି ଗୋଟେ।
ଯା ଯା ଯା। ଭେରି ସେକ୍ସି ସେକ୍ସି କୋଳି।
ଭାଇ, ଦେ ଗୋଟେ, ଦେ ଦେ ଗୋଟେ, ତୁ ଏକା ଖାଇଯାଆନୁ। ଦେ ଗୋଟେ ଫାମ୍ପଡ଼ା।
ଭାଙ୍ଗି ଦିଅ।
ମୁଁ
ଭାଙ୍ଗି ଦେ।
ଆଉ ଗୋଟେ ଦେ ଗୋଟେ।
ଭାଇ, କୋଳି କିଣିକି ଖାଇବା ଆଉ ଚୋରି କରିକି ଖାଇବା ଭିତରେ ତଫାତ ଅଛି ନା?
ଢେରକା ପଡ଼ିଲା।
ବଣର ଗଳି ଯା। ମିଥୁନ ଭାଇ ଦେଖୁଥିବେ କେମିତି ପୁରା ବଣ ଭିତରେ ଗଳି ଗୁଳାଇ କୋଳି କୁଟୁଛନ୍ତି। ଭାଇ, କେମିତି ଲାଗୁଛି ନ୍ୟାଚୁରାଲ କୋଳି?
ବହୁତ ଟେଷ୍ଟି ପୁରା ଇଏ ସବୁ ସାଙ୍ଗଟେ ଆହୁରି ପଡ଼ିଲାନି ଗୋଟେ ରହିଲାନି।
ଇସି, ଏଇଠି ଭାଇ ଦେଖିପାରୁଥିବେ ପୁରା ଗଛରେ କେମିତି ହେଇଛି ପୁରା। ଆମ ମିଥୁନ ଭାଇ ତୋଳି ଖାଉଛନ୍ତି।
ଓହୋ, ଏ କଣ୍ଟା ଗଳିଲେ ଓହୋ ଏମିତି ଲାଗିବ।
ଇସି।
ଏଇଟା ଦେଖିକି ଆଉ।
ମଞ୍ଜି ସହ ଖାଇଦେବି।
ହଁ, ମିଥୁନ, ମୋ ପାଇଁ ଦିଟା।
ନା ନା ନା, ତଳକୁ ଯିବାନି ଭାଇ, ଏଇଟା ଆରାମରେ ହାତ ଗୋଟେ ପାଇ।
ଦେଶୀ କୋଳିର ମଜା ଭାଇ। ମେଘ ଉଠିଲାକୁ ପୁରା କ୍ୱାଲିଟି ଭଳିଆ ଭିଉ।
ନିଅ ଭାଇ।
ସବୁବେଳେ ଟେକା ଥିଲା ନା ଟେକା ନାଗିକି ଥିଲା ପୁରା।
ଖାଅ ଖାଅ।
ବଢ଼ିଆ।
ଫାଇନାଲି ଆମେ ଯାହା ଏଠି ମସ୍ତାନି କରିବା କଥା କରି କୁରା ସାରିକି ଆମେ ଏବେ ରିଟର୍ଣ୍ଣ କରିବା ପାହାଡ଼ ଉପରୁ ତଳକୁ। ରାଜା ପ୍ୟାଲେସ୍ ଯିବା। ସେଠି କେମିତି କ'ଣ ଅଛି, ଆଗରୁ ତ କେବେ ଯାଇନାହିଁ, ସେଠି କେମିତି କ'ଣ ଅଛି ଦେଖିବା। ତାପରେ ଯିବା ଜଗନ୍ନାଥ ମନ୍ଦିର। ଆମ ବ୍ଲଗ୍ରେ ଆଜି ଦୁଇ ଜଣ ନୂଆ ମେମ୍ବର ଦେଖିପାରୁଥିବେ ଚିନୁ ଆଉ ରାଜା ବୋଲି ପିଲା ସେ ଆମ ଉପରେ ରୁହନ୍ତି ରୁମ୍ ପାଖରେ।
ଏପଟେ ଆଇଲେ କି ଆମେ
ଆଉ ଚାଲନ୍ତୁ ଦେଖିବା ଆଗରେ କେମିତି କ'ଣ ଅଛି, ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଜଣେଇବା।
ଏପଟେ ନେବେ।
ଚାଲନ୍ତୁ, ଆଜି ବହୁତ ମସ୍ତାନି ହେଲା।
ଏପଟେ ଆଇଥିଲେ ଆମେ। ଏଇ ତାଲା ପଡ଼ିଛି ନାହିଁ, କିଛି ନାହିଁ।
କିଛି ନାହିଁ ଆଗ ଅପେକ୍ଷା, ଦେଖିପାରୁଥିବେ ଭାଇମାନେ, କିଛି ନାହିଁ। ଆଉ ରାଜଉଆସ କି ରାଜଉଆସ ନାହିଁ, ଏବେ
ନାଇଁ ଲୋ, ଉଠାନି।
ଭିତରେ ଫଟୋ ଉଠିବ
ମଡ଼ର୍ଣ୍ଣ ହେଇଗଲା, ମଡ଼ର୍ଣ୍ଣ।
କିନ୍ତୁ ଏହା ଗୋଟେ ମନ୍ଦିରଟେ ଥିଲା, ତା ଭିତରଟା କିସ ଭିତରେ ଗୋଟେ ମନ୍ଦିର ଥିଲା, ମୁଁ ଯାଇଥିଲି।
ଏବେ ରଥ ଆଗକୁ ଆସୁଛି, ଦେଖିପାରୁଥିବେ ଏଠି ପ୍ରସ୍ତୁତି ହେଉଛି,
ପବିତ୍ର ଧାମ
ରଥ ପାଇଁ
ରଥ ପାଇଁ ସବୁ ପ୍ରସ୍ତୁତି ହେଉଛି।
କହୁଛି, ଟିକେ ଜୋର କହୁନୁ।
ଶୁଭାଯିବନି,
ଚାଲ, କିଛି
ଚାଲ,
କିଛି ନାହିଁ।
ନାହିଁ, ସେମିତି କିଛି ନାହିଁ।
କିଛି ନାହିଁ।
ଆମେ ଯେମିତି ମାନେ ଆଶା କରିକି ଆଇଥିଲେ ସେମିତି କିଛି ନାହିଁ। ଏଠି ରଥ ପାଇଁ ଚାଲିଛି ପ୍ରିପାରେସନ୍, ସବୁ ଭାଙ୍ଗି ଭୁଙ୍ଗା ଗଲାନି। ୟା ଭିତରେ କ'ଣ ଗୋଟେ ଠାକୁର ମନ୍ଦିର ଅଛି, କନକ ଦୁର୍ଗା। ସେ ପାଖରେ ଗୋଟେ କୂଅ ଅଛି, ଆଗରୁ ସେଠି ଛାଡ଼ୁଥିଲେ, ଏବେ ଆଉ ଛାଡ଼ୁନାହାନ୍ତି। ଏମିତି ଥିଲା ରାଜ ପ୍ୟାଲେସ୍। ଆମେ ବି କିଛି ଆଗ ଭଳିଆ କିଛି ନାହିଁ, ଆଗରୁ ଛାଡ଼ୁଥିଲେ। ଏଠି ସବୁ ଅଛି, ଦେଖିପାରୁଥିବେ ତ ସବୁ ରାଜ ଅମଳିକା କବାଟ।
ତମ ଭାଇ ଗାଡ଼ି ଅଛି।
ଏଇଠି ଅଛି ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ରାସ୍ତା। ଆଉ ଆଗରେ ଦେଖିପାରୁଥିବେ ରଥ କାମ ଚାଲିଛି। ଆଉ ରଥ ତ ବହୁତ ଅଳ୍ପ ଦିନ ରହିଲା। ଭିତରକୁ ଚାଲନ୍ତୁ ଯିବା। ବହୁତ ଜୋର ଖରା ହେଉଛି, ଗରମ ବହୁତ। ଆଉ ରାଜା ଭାଇ ନାଇଁ ଗାଡ଼ି
ସେ ଏପଟ ସେପଟ ହଉଛନ୍ତି।
ରାସ୍ତାରେ ଠିଆ ହେଲେନି। ଲେଫ୍ଟ ସାଇଡ଼୍ର ଏଠି ପ୍ରସାଦ ସେବନ ପାଇଁ ଅଛି।
ଚାଲ,
ଆଉ ଭାଇ ପୁରା ଗାଡ଼ିକି ରେଡ଼ି କଲେନି, ଆମ ଗାଡ଼ି ଠିଆ ହେଇଛି। ଏଇଠି ବାହାଘର ଫାହାଘର ହେଉଛି, ଏଠି ପ୍ରସାଦ ସେବନ ପାଇଁ ଅଛି ଆଗରେ। ଏମିତି କିଛି ଭିଉ ଥିଲା। ଚାଲନ୍ତୁ ରିଟର୍ନ କରିବା ଘରକୁ।
ଆମର ସଞ୍ଜ ହେଇଯାଇଛି, ଏବେ ଆମେ ଘରକୁ ଫେରୁଛୁ। ଆଉ ଦେଖିପାରୁଥିବେ ସେଇ ଶେରଗଡ଼ ବଜାରକୁ ପହଞ୍ଚିଗଲୁ। ଏବେ ସେଇ ଶେରଗଡ଼ ବଜାର ହେଉଛି ଖୋଲା ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଆଉ ଏବେ ଆମେ ବାଲେଶ୍ୱର ଯାଉଛୁ ଘରକୁ। ଆଉ ଏବେ ରାଜା ଭାଇ କ'ଣ ହେଉଛି ପ୍ରିପାରେସନ୍ ହେଉଛି। ଏବେ ମାଛ ହାଟ ତ ଦେଖିପାରୁଥିବେ, ଆମର ସବୁ ତ ଦୋକାନ ଦୋକାନ ବନ୍ଦ ଥିଲା, ସବୁ ହେଉଛି ଖୋଲା ହେଇଗଲାଣି। ଏଠି ବସ୍ ଆସିକି ଛିଡ଼ା ହେଲାଣି। ଆଉ ବସ୍ ଆସିକି, ଆଉ ତ ଏଇ ବସ୍ରେ ହିଁ ମୁଁ ଯିବା ଆସିବା କରେ। ଆଉ ଏବେ ଆମେ NHକୁ ଉଠିବା। ଆଉ ଶେରଗଡ଼ ଏବେ ହେଉଛି ଆମେ ପାରେ ବାଲେଶ୍ୱର ଯିବୁ। ଆଉ ଦେଖିପାରୁଥିବେ ଏଠି ତ ସବୁ ହେଉଛି ନେଟ୍ ଚଲେଇବାର ହେଉଛି ଭାଇ ହେଇଯାଇଛନ୍ତି ସମସ୍ତେ। ଏଠି ତେଲ ଟାଙ୍କିଟା ଦେଖିପାରୁଥିବେ। ଆଉ ଏଠି ଆମେ NHରେ ଆମେ ଉଠୁଛେ। ଏଠି ଛୁଆମାନେ ହେଉଛି ଚାଲୁଛନ୍ତି। ଏବେ ସଞ୍ଜରେ ଆମେ ଏମିତି ଭିଉ ଦେଖାଉଥିଲା, ବାଲେଶ୍ୱରରୁ ଆସୁଥିଲେ କେମିତି ଭିଉ ଦେଖାଉଥାନ୍ତା। ଆଉ ଏଠି ତ ଦେଖିପାରୁଥିବେ, ଏଠି ହେଉଛି ମାନେ ବ୍ଲଗ ଷ୍ଟାର, ଆମର ଷ୍ଟାର ମାନେ ଆମର ମାଷ୍ଟର ଯିଏ ହେଉଛନ୍ତି, ତାଙ୍କର ହେଉଛି ବ୍ଲଗିଂ ଭିଡ଼ିଓ ହେଉଛି। ଏବେ ସିଏ ଆଗରେ ହେଉଛି ଯାଉଛନ୍ତି, ଦେଖିପାରୁଥିବେ ଦୁଇ ଜଣ ପାରୁଥିବେ ସେ। ଆଉ ଏଇଟା ଇନଷ୍ଟିଚ୍ୟୁଟ୍ ଗୋଟେ କଲେଜ। ଆଉ ଏ କଲେଜରେ ତ ମୁଁ ପଢ଼ିନି, କିନ୍ତୁ ଦେଖାଯିବ ଆଗକୁ ଯଦି ପଢ଼ିବା ତ। ଆଉ ତ ଏଠି ନିଗମ ଭାଇ ଦେଖୁଛନ୍ତି, କହୁଛନ୍ତି ଏଇ କଲେଜରେ ଆମେ ଗୋଟେ ବ୍ଲଗିଂ କରିବା ବୋଲି ଭାବୁଛେ, ଦେଖାଯାଉ। ଗୋଟେ ତ ହମ୍ପସ ତ ପଡ଼ିଯାଉଛି ବାଟରେ, ଆଉ କ'ଣ କରିବୁ। ଆଉ ଏଠି NH ପୁରା ଆମେ ପୁରା ଉଠି ଯାଇଛୁ, NH ଉପରକୁ ଉଠି ଯାଇଛୁ, ଦେଖିପାରୁଥିବ ପୁରା NH ଉପରକୁ। ଆଉ ଆମର ଏଇଟା ନିଗମ ଭାଇ ହେଉଛି ଅନେଇଲେ। ଏବେ ଦେଖିପାରୁଥିବେ ନିଗମ ଭାଇ ଆଉ ମିଥୁନ ଭାଇ ଏବେ ହେଉଛି ଥଣ୍ଡା ପିଇବେ।
ଆଉ ତୁମର କିସ ପିଇବ?
ଆମେ ବି ହଁ ସ୍ପ୍ରାଇଟ୍ ପିଇବେ, ସ୍ପ୍ରାଇଟ୍।
ଅଣ୍ଡା ପିଇ, ଅଣ୍ଡା ପିଇ।
ହଉ, ଏଇଟା ହେଉଛି ଆମ ରାଜା ଭାଇ ଏବେ ଆସିଛନ୍ତି। ଥଣ୍ଡା ପିଇବେ ତ ଆପଣ?
ନା, ଅଣ୍ଡା ଖାଇବି।
ପିଇବେନି? ହଉ, ଥଣ୍ଡା କହିବେ ଆଜି ରାଜା ଭାଇ ଖୋଇବେ, ଦେଖାଯାଉ। ଆଉ ମୁଁ ନିଗମ ଭାଇ ଆଉ କ'ଣ ଭାବୁଛନ୍ତି, କ'ଣ ଭାବୁଛନ୍ତି ଆପଣ?
ଭଲ ବ୍ଲଗରଟେ ତୁମେ ବନିବ,
ହଉ
ବୁଲି ବୁଲାଇକି ଆସିଲେ କ'ଣ କଲ?
ସେଇଟା ଭାବୁଛି।
ହଉ
ନିଅ।
ହଉ, ଆପଣ ତ ସବୁ କଲେ, ମୋ ଆଡ଼େ ଟିକେ ଦେଖିବା କଥା ନା। ଆଉ
ଦେ ଦେ,
ଦିଅ,
ଏବେ ମଉସା ପାଖରୁ ଚାରିଟା ସ୍ପ୍ରାଇଟ୍ ଆଣିଲେ। ଆଉ ମିଥୁନ ଭାଇ ନାଇଁ ଖିଆ ଷ୍ଟାର୍ଟ କରି ସାରିଲେଣି।
ଆବାଜ ବାହାରୁନି।
ଚାଲନ୍ତୁ, ପିଇ ସାରିକି ଏକାବେଳେ କଥା ହେବା। ଆମେ ଏବେ ବୁଲାବୁଲି ସାରି ଆସି ରୁମ୍ରେ ପହଞ୍ଚି ଯାଇଛେ ଆଉ ବହୁତ ଏନ୍ଜୟ କଲୁ ଆଜି। ଦେଖିପାରୁଥିବେ, ଆଜି ଭିଡ଼ିଓରେ ମୋର ଭଏସ୍ ଓଭର୍ କିମ୍ବା ମୋର ଭିଡ଼ିଓ ଅପେକ୍ଷା ଆଉ ଜଣେ ଛୁଆର ମାନେ ବହୁତ ଭିଡ଼ିଓ ଅଛି, ବହୁତ ଭିଡ଼ିଓ କରିଛି, ତାର ବହୁତ ଭଏସ୍ ଅଛି। ସେ ହେଲା ଚିନୁ, ଆମ ରୁମ୍ ପାଖରେ ରୁହେ। ସିଏ ପ୍ରଥମ ଥର ପାଇଁ ବ୍ଲଗ୍ରେ ଆସିଛି। ଆଉ କେମିତି କ'ଣ ଲାଗିଲା ଆପଣଙ୍କୁ, like, subscribe, share and comment କରନ୍ତୁ। ଆଉ ସମସ୍ତଙ୍କୁ ଧନ୍ୟବାଦ, ମାନେ ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି ନୀଳଗିରି ଜଗନ୍ନାଥ ମନ୍ଦିର ପାଖକୁ, ପାହାଡ଼ ଉପରକୁ ଯିବା ପାଇଁ ଚାହୁଁଛନ୍ତି, ଯଦି ଟାଉନ୍ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ 20ରୁ 21 କିଲୋମିଟର ପାଖାପାଖି ହେବ। ତାପରେ ଶେରଗଡ଼ରୁ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ 7ରୁ 8 କିଲୋମିଟର ହେବ। ଚାଲନ୍ତୁ, ବହୁତ ଏନ୍ଜୟ ହେଲା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।